Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନାବଳୀ। ଦ୍ୱିତୀୟ ଅଧ୍ୟାୟରେ ରହିଛି ସ୍ୱାଧୀନତା ସଂଗ୍ରାମ ଓ ଭାରତ ସମ୍ବିଧାନର ଗଠନ ପ୍ରକ୍ରିୟା। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଏ ରହିଲା ପ୍ରଶ୍ନାବଳୀ। କ୍ୱେଶ୍ଚନ୍ ନମ୍ବର 1ରୁ 7 ଯାଏ ରହିଛି। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ରେ କ୍ୱେଶ୍ଚନ୍ ରହିଛି, ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ କେଉଁ ଶାସନ ଆଇନ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ କାହିଁକି? ପାଞ୍ଚ ଧାଡ଼ିରେ ଲେଖ। ଆନ୍ସର୍ ହେବ, ସାମ୍ରାଜ୍ୟବାଦୀ ଇଂରେଜମାନେ ଭାରତକୁ ଶାସନାଧୀନ କଲା ପରେ ଅନେକ ଶାସନ ଆଇନ ପ୍ରଣୟନ କରିଥିଲେ। ତନ୍ମଧ୍ୟରୁ 1947 ମସିହା ଭାରତ ସ୍ୱାଧୀନତା ଆଇନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାର ମୁଖ୍ୟ କାରଣ ହେଲା, ଏହି ଆଇନ ବଳରେ ଭାରତ ସ୍ୱାଧୀନ ହେଲା, ଏହାର ସାର୍ବଭୌମତ୍ୱକୁ ସ୍ୱୀକୃତି ଦିଆଗଲା। ସର୍ବୋପରି ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ପରିସରରେ ଏହା ଆଉ ରହିଲା ନାହିଁ, ଅର୍ଥାତ୍ ଇଂରେଜମାନେ ଭାରତକୁ ତାଙ୍କ ଶାସନରୁ ମୁକ୍ତ କରିଦେଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 2, 1957 ମସିହା ସିପାହୀ ବିଦ୍ରୋହର ତାତ୍ପର୍ଯ୍ୟ କ'ଣ? ସଂକ୍ଷେପରେ ବୁଝାଅ। ଆନ୍ସର୍ ହେବ, ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ପ୍ରବେଶ କରିଥିଲା ବାଣିଜ୍ୟ କାରବାର ଉଦ୍ଦେଶ୍ୟରେ। ମାତ୍ର ଚତୁର ଓ ଧୂର୍ତ୍ତ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର ଏହାର ମୂଳ କାରଣ ଥିଲା, ଯହିଁରେ ସେମାନେ ସକ୍ଷମ ହୋଇଥିଲେ। ଭାରତ ଇଂରେଜ ଶାସନାଧୀନ ହେଲା ପରେ ସେମାନେ ଭାରତକୁ ସମସ୍ତ ଦିଗରୁ ଶୋଷଣ କରିବାରେ ଲାଗିଲେ। ଫଳସ୍ୱରୂପ ଭାରତୀୟମାନଙ୍କ ମନରେ ଅସନ୍ତୋଷ ରୂପକ ବହ୍ନି ପ୍ରଜ୍ୱଳିତ ହେଲା। 1857 ମସିହାରେ ହିନ୍ଦୁ ଓ ମୁସଲମାନମାନେ ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ସିପାହୀ ବିଦ୍ରୋହ ଘୋଷଣା କଲେ। ଏହାର ବିଶେଷ ତାତ୍ପର୍ଯ୍ୟ ହେଲା, ଏହା ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତାହେଲେ ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଏହା ଆରମ୍ଭ ହୋଇଥିଲା 1857 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 3, ରାଣୀ ଭିକ୍ଟୋରିଆଙ୍କର ଘୋଷଣାନାମା ବଳରେ ଭାରତ ଶାସନରେ କି କି ପରିବର୍ତ୍ତନ ଘଟିଲା? ଆନ୍ସର୍ ହେବ, ବ୍ରିଟିଶ ଶାସନାଧୀନ ଭାରତକୁ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା। ମାତ୍ର 1857 ମସିହାରେ ସିପାହୀ ବିଦ୍ରୋହ ଯୋଗୁଁ ତତ୍କାଳୀନ ଇଂଲଣ୍ଡର ରାଣୀ ଭିକ୍ଟୋରିଆ ନିଜ ହାତକୁ ଶାସନ ନେଲେ। 1858 ମସିହାରେ ସେ ଏକ ଘୋଷଣାନାମା ପ୍ରକାଶ କଲେ। ଏହାଦ୍ୱାରା ଭାରତୀୟ ପ୍ରଜାମାନଙ୍କୁ ଇଂଲଣ୍ଡର ପ୍ରଜାମାନଙ୍କ ସହ ସମାନ ଅଧିକାର ଦିଆଗଲା ଏବଂ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନଙ୍କୁ ସରକାରୀ ଚାକିରି ଦିଆଯିବାର ସୁଯୋଗ ଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 4, ଦ୍ୱୈତ ଶାସନ କ'ଣ? ଆନ୍ସର୍ ହେବ, 1919 ମସିହାରେ ଇଂରେଜ ପ୍ରଶାସନ ଭାରତ ଶାସନ ସଂସ୍କାର ଆଇନ ପ୍ରବର୍ତ୍ତିତ କଲେ। ଏହି ଆଇନ ଅନୁସାରେ ଭାରତର ପ୍ରଦେଶମାନଙ୍କରେ ଦ୍ୱୈତ ଶାସନ ବ୍ୟବସ୍ଥା ରହିଲା ଏବଂ ଶାସନ ବ୍ୟବସ୍ଥାରେ କ୍ଷମତା ଗୁଡ଼ିକୁ ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତାରେ ଦୁଇ ଭାଗ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 5, 1935 ମସିହା ଭାରତ ଶାସନ ଆଇନ ଆମ ଭାରତର ନୂଆ ସମ୍ବିଧାନକୁ କିପରି ପ୍ରଭାବିତ କରିଅଛି? ଆନ୍ସର୍ ହେବ, 1935 ମସିହା ଭାରତ ଶାସନ ବ୍ୟବସ୍ଥାରେ ଅନେକ ଆଇନ ରହିଥିଲା। ତନ୍ମଧ୍ୟରୁ କେତେକ ଭାରତର ନୂତନ ସମ୍ବିଧାନରେ ମଧ୍ୟ ରଖାଯାଇଛି, ଯଥା ଭାରତ ଏକ ସଂଘୀୟ ରାଷ୍ଟ୍ର ହେବା, ପାର୍ଲାମେଣ୍ଟକୁ ସମ୍ବିଧାନ ସଂଶୋଧନ ଅଧିକାର, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ବ୍ୟବସ୍ଥା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ପାଇଁ ସଂଘୀୟ ନ୍ୟାୟାଳୟ। ସୁତରାଂ ଏଭଳି ଭାବେ 1935 ମସିହା ଭାରତ ଶାସନ ଆଇନ ନୂଆ ସମ୍ବିଧାନକୁ ପ୍ରଭାବିତ କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 6, 1947 ମସିହା ଭାରତୀୟ ସ୍ୱାଧୀନତା ଆଇନ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେବାରେ କିପରି ସହାୟକ ହେଲା? ଆନ୍ସର୍ ହେବ, 1947 ମସିହା ଆଇନ ହେଉଛି ଭାରତର ସ୍ୱାଧୀନତା ଆଇନ। ଏହାର ପ୍ରଥମ ଆଇନ ଅନୁସାରେ ଭାରତ ଏକ ଅଲଗା ସାର୍ବଭୌମ ରାଷ୍ଟ୍ର ହେଲା। 1947 ମସିହା ଅଗଷ୍ଟ 15 ତାରିଖରୁ ଏହି ଆଇନକୁ କାର୍ଯ୍ୟ କରିବା ଫଳରେ ସ୍ୱାଧୀନ ଭାରତ ସୃଷ୍ଟି ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 7, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ସଂଶୋଧନ କରି ଲେଖ, ଅର୍ଥାତ୍ ଭୁଲ ଅଛି, ଠିକ୍ କରିକି ଲେଖିବା ପାଇଁ ହେବ। କରେ କ୍ୱେଶ୍ଚନ୍ ରହିଛି, 1919 ମସିହା ଭାରତ ସଂସ୍କାର ଶାସନ ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 1858 ମସିହାରେ।
1919 ଜାଗାରେ କ'ଣ ହେବ? 1858 ମସିହାରେ ଭାରତ ଶାସନ ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, 1892 ମସିହା ଶାସନ ସଂସ୍କାର ଆଇନ ବଳରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ରାଜ୍ୟ ନ୍ୟାୟାଳୟ ବ୍ୟବସ୍ଥା ରହିଲା। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 1935 ମସିହାରେ। 1892 ଜାଗାରେ କ'ଣ ହେବ? 1935 ମସିହା ଭାରତ ଶାସନ ଆଇନ ବଳରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ସଂଘୀୟ ନ୍ୟାୟାଳୟର ବ୍ୟବସ୍ଥା ରହିଲା ନାହିଁ। ଠିକ୍ ଅଛି, ଏଠି କ'ଣ ଅଛି? ବ୍ୟବସ୍ଥା ରହିଲା। ଏଠି କ'ଣ ହେବ? ରହିଲା ନାହିଁ। ଆଉ କେତେରେ? 1935 ମସିହାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ, 61 ମସିହା ଶାସନ ଆଇନ ବଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ଆଉ ରହିଲା ନାହିଁ। ତାର ଆନ୍ସର୍ କ'ଣ ହେବ? 1947 ମସିହା ସ୍ୱାଧୀନତା ଆଇନ ବଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ଆଉ ରହିଲା ନାହିଁ। 1861 ଜାଗାରେ କ'ଣ ହେବ? 1947 ମସିହା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ଭାରତର ନୂତନ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରୁ କାର୍ଯ୍ୟକାରୀ ହୋଇ ଆସୁଛି। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଠିକ୍ ଅଛି, ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.